ଆପଣଙ୍କ ମାଙ୍କୁ ତାଙ୍କ ପସନ୍ଦର ବୋହୂ ମିଳିଲାନି, ସେଇଥିପାଇଁ ତାଙ୍କ ମନରେ ବହୁତ ଦୁଃଖ। ଆଉ ମୁଁ ବି ତାଙ୍କ ଦୁଃଖ ବୁଝିପାରୁଛି। ହେଲେ ମୋ କଥା କେହି ଟିକେ ଭାବିଛନ୍ତି? ମୁଁ ବି ତ ଜଣେ ମଣିଷ ନା, ମତେ ବି ଖରାପ ଲାଗେ, ମୋର ବି ହୃଦୟ କାନ୍ଦେ।
ରୁହ, କ'ଣ ଚାହୁଁଛ ତମେ? ସବୁ କିଛି ଧ୍ୱଂସ କରିସାରିଲା ପରେ ବି ତମ ମନକୁ ଶାନ୍ତି ମିଳିଲାନି ଯେ ଏବେ ମୋ ପୁରା ପରିବାରକୁ ଛଟପଟ କରୁଛ? ଆଉ ଏ ଆଦର୍ଶ ବୋହୂ ହବାର କି ନାଟକ ଚାଲିଛି? ଦେଖ ଜ୍ୟୋତି, ତମର ଯେତେ ନାଟକ କରିବାର ଅଛି କର, ହେଲେ ସେଥିରେ ତମର ସତ କେବେ ବି ବଦଳି ଯିବନି।
ମୋ ସତ କ'ଣ ମୁଁ ତାହା ବହୁତ ଭଲ ଭାବରେ ଜାଣିଛି ସାନବାବୁ, ଆଉ ତା ପାଇଁ ମୋତେ ଆପଣଙ୍କ ସାର୍ଟିଫିକେଟର କିଛି ବି ଦରକାର ନାହିଁ। ହଁ, ମୁଁ ଜାଣିଛି ମୋତେ ଏଇ ଘରେ କେହି ବି ପସନ୍ଦ କରନ୍ତିନି। ଆପଣଙ୍କ ମାଙ୍କୁ ତାଙ୍କ ପସନ୍ଦର ବୋହୂ ମିଳିଲାନି, ସେଇଥିପାଇଁ ତାଙ୍କ ମନରେ ବହୁତ ଦୁଃଖ। ଆଉ ମୁଁ ବି ତାଙ୍କ ଦୁଃଖ ବୁଝିପାରୁଛି। ହେଲେ ମୋ କଥା କେହି ଟିକେ ଭାବିଛନ୍ତି? ମୁଁ ବି ତ ଜଣେ ମଣିଷ ନା, ମତେ ବି ଖରାପ ଲାଗେ, ମୋର ବି ହୃଦୟ କାନ୍ଦେ। ମୋର ପୁରା ପରିବାର ମୋଠୁ ଅଲଗା ହେଇଯାଇଛି। ଏବେ ଖାଲି ମୋ ପାଖରେ ବଞ୍ଚିଛି ମୋ ବାପା ଦେଇଥିବା ଶିକ୍ଷା ଆଉ ସଂସ୍କାର। ବାସ୍, ସେଇଥିରେ ମୁଁ ଏବେ ଚାଲିବାକୁ ଚେଷ୍ଟା କରୁଛି।
କାହିଁକି ଚେଷ୍ଟା କରୁଛ? ଆରେ ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନୁନି ତ ଏସବୁ ଚେଷ୍ଟା କରିକି ଲାଭ କ'ଣ ମିଳୁଛି ତମକୁ?
କିନ୍ତୁ ମା ଠାକୁରାଣୀ ମତେ ଏହି ଘରେ ବୋହୂର ଆସନ ଦେଇଛନ୍ତି, ଆଉ ଆପଣ ବି ତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ତେଣୁ ଆପଣ ନିଜେ କୁହନ୍ତୁ, ମୁଁ କେମିତି ମନା କରିଦେଇପାରିବି? ଆଉ ତା ଛଡ଼ା ଇଏ ମୋ ଅପାର ଶାଶୁଘର ବି, ଆଉ ମୁଁ ତାକୁ କେବେ ବି ଲଜ୍ଜିତ ହେବାକୁ ଦେବିନି। ମୋତେ ଯାହା ବି ଦାୟିତ୍ୱ ମିଳିଛି ମୁଁ ତାକୁ ପୁରା ନିଷ୍ଠାର ସହିତ ପାଳନ କରିବି। ମୁଁ ଜାଣିଛି ଯେହେତୁ ଆପଣମାନଙ୍କର କାହାର ମୋ କଥା ଉପରେ ଭରସା ନାହିଁ, ତେଣୁ ମୁଁ ତାହା କରି ଦେଖେଇବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।